बोल सियावर श्री रामचंद्र भगवान की
ଜୟ।
ମୁଁ ଗୋଟେ ଛୋଟିଆ ମେସେଜ ଦେଉଛି ଭକ୍ତମାନଙ୍କ ପାଇଁ। ବିଶେଷ କରି ଅନ୍ୟମାନେ ଆ ଦେହରେ ପ୍ରଭାବିତ ନ ହେବା ଭଲ, କାରଣ ଯେଉଁମାନେ ମୋ ପାଖରୁ 200 400 ଲୋକ ଆତ୍ମଜ୍ଞାନ ନେଇଛନ୍ତି, ବିଶେଷ କରି ତାଙ୍କୁ କହୁଛି। ଅନ୍ୟମାନେ ଯେ ଶୁଣିପାରିବେ କି ନ ବୁଝିପାରିକି ଭୁଲ ମନ୍ତବ୍ୟ ଦେବେ ନାହିଁ, ଏଇଟା ହେଲା ଭଲ କଥା। କାରଣ ତୁମେ ଭୁଲ ମନ୍ତବ୍ୟ ଦେବ, ଗାଳି ଦେବ କାହିଁକି? ଅନ୍ୟମାନେ ସେ ତୁମକୁ କାହିଁକି ଗାଳି ଦେବେ? ଅର୍ଥାତ ବାବା ଜଣେ ସିଏ ତାର ମୋବାଇଲ ଚଲାଉନି, ସେ ତାର ରହୁଛି ଆଶ୍ରମରେ, ପିଲା ଚଲାଉଛନ୍ତି ନା ନାହିଁ? ତୁମେ ଯଦି ଖରାପ ଭାଷା ଲେଖିବ, ସେ ପିଲା ସେମାନେ ବି ଲେଖି ଦେଉଛନ୍ତି, ଏହାଦ୍ୱାରା ବାବା ବଦନାମୀ ହେଉଛନ୍ତି। କିନ୍ତୁ ବାବା କାହିଁକି ଲେଖିବେ ବା ଯିବେ, ବୁଝିଲେ? ତେଣୁ ସେଇଟା ବୁଝିବ ଯେ ମୁଁ କାହିଁ ଖରାପ ମନ୍ତବ୍ୟ ଦେବି, ଯାହା ବା ମନ୍ତବ୍ୟ ଦେବି ବାବାଙ୍କ ନମ୍ବର ନେଇଯିବି, କଥାବାର୍ତ୍ତା ହେଇଯିବି, ଆଉ କ'ଣ, ବୁଝିଲେ? ଯେ ବାବା ଏଇଟା କାହିଁ କହୁଛନ୍ତି, ଏଇଟା କହିପାରିବ ବ୍ୟକ୍ତି ଗୋଟେ ନାଗରିକତ୍ୱ ଦୃଷ୍ଟିରୁ। ହଁ, ଭୁଲ କଥା କହିବନି। ଏଇଟା ବିଶେଷ କରି ଭକ୍ତଙ୍କୁ କହୁଛି ଯେ ଭକ୍ତଙ୍କୁ ଏଇ କଥା କହୁଛି ଯେ ତମେ ଦେଖିବ, ମୁଁ ତୁମକୁ ଚାରୋଟି ନାମ ଦେଇଛି। ଗୋଟେ ବାଁ ପଟେ ନାମ ଦେଇଛି, ସେ ଯେଉଁ ବାଁ ପଟରେ ଯେଉଁଠି ଠାକୁରଙ୍କୁ ମୁଁ କହିଛି ସେଇ ହେଉଛନ୍ତି ଠାକୁର। ତମେ ଆଉ ବିଶେଷ ତା ଦେହରେ ଲାଗିବା ଦରକାର ନାହିଁ। ମୁଁ ବିଲକୁଲ ତୁମକୁ ଠାକୁରଙ୍କୁ ଚିହ୍ନେଇ ଦେଇଛି, ହେଲା ନା ନାହିଁ? କହିବ ଯେ ନା ଆମେ କଲେ ପାଇବୁ, ସେମିତି କିଛି ନୁହଁ, ତାହା ହିଁ ଠାକୁର। ଡାହାଣ ପଟରେ ଯେଉଁକୁ ଚିହ୍ନେଇଛି, ତୁମେ ବୁଝିବ ଯେ ସେଇ ହିଁ ହେଉଛନ୍ତି ଠାକୁର। ମୁଁ ଅଧିକା କଲେ ଠାକୁର ପାଇବିନି, ସେଇ ହେଉଛନ୍ତି ଠାକୁର। ତୃତୀୟତଃ ତ୍ରିକୁଟରେ ବି କହିଦେଇଛି, ଯେଉଁ ବୀଜ ଦେଇକି କହିଛି ଆଉ ପବନକୁ ରଖିକି, ହେଲା କି, ସେ ହେଉଛନ୍ତି ତୁମ ପାଇଁ ଠାକୁର। ଚତୁର୍ଥ କଥା ଯେଉଁ ବ୍ରହ୍ମ କଥା ମୁଁ ବୁଝେଇଛି, ସେ ଯେଉଁ ବ୍ରହ୍ମ ମୁହୂର୍ତ୍ତ ବା ସହସ୍ରା, ସେ ହେଉଛନ୍ତି ହିଁ ଠାକୁର। ତୁମେ ଅଧିକା ଲାଗି ପଡ଼ିକି ତା ଦେହରେ ଲାଗିଲେ ଠାକୁରଙ୍କୁ ଜାଣିପାରିବନି। ତୁମର ବିଶ୍ୱାସ ଆଉ ଦୃଢ଼ତା ସେଇ ଉପରେ, ବୀଜ ଉପରେ ରହିବ, ଗୁରୁଙ୍କ ଉପରେ, ଯେ ମୁଁ ଠାକୁରଙ୍କୁ ଜାଣିଛି। ତାହେଲେ ଠାକୁର ତ ଗୋଟେ, ଆପଣ ଚାରି ପ୍ରକାର କାହିଁ କହିଲେ? ନା ଦିନ ରାତି ଅଛି। ତେଣୁ ଦିନରେ ବା ସୂର୍ଯ୍ୟ ପଟରେ ଏଇଭଳି ଠାକୁର ଅଛନ୍ତି, ବାମ ପଟରେ ଏଇଭଳି ଠାକୁର ଅଛନ୍ତି। ସନ୍ଧ୍ୟାରେ ବା ତ୍ରିକୁଟରେ ଯେତେବେଳେ ସନ୍ଧ୍ୟା ସମୟରେ, ସନ୍ଧ୍ୟା ବୋଇଲେ ତ୍ରିସନ୍ଧ୍ୟାରେ ତୁମେ ଏଇ ସୂତ୍ରରେ ଠାକୁରଙ୍କୁ କହିପାରିବ। ଆଉ ଚତୁର୍ଥ ହେଉଛି ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମଙ୍କର ସୂତ୍ରରେ ତାଙ୍କୁ ଜଣାଇପାରିବ। ତେଣୁ ଚାରି ପ୍ରକାର ବ୍ୟବସ୍ଥା ମୁଁ କରିଦେଇଛି। ଯାହା କରିଦେଇଛି ତାହା ହିଁ ଠାକୁର। ତୁମେ ଅଧିକା ପରିଶ୍ରମ କରିବା ଆବଶ୍ୟକ ନାହିଁ। ସେଇ ବୀଜ ବା ସେଇ ଠାକୁରଙ୍କୁ ତୁମେ ଠାକୁର ଭାବି ବିଶ୍ୱାସ କଲେ ତୁମେ ଯାହା କିଛି, ମୁଁ କହୁନି କାମନା, ଯାହା ତୁମର ଯେତିକି ଠାକୁରଙ୍କର ଶରଣାପନ୍ନ ହେଇଗଲେ ସେ ଯାହା ତୁମର ଭଲ ମନ୍ଦ ବୁଝିବେ। ଆଉ ଦ୍ୱିତୀୟ ମେସେଜ ଦେଉଛି ଯେ ମୁଁ ସେଥିରେ ଲେଖିଛି, ଗୋଟେ କହିଥିଲି ଯେ ନାମ ଭଜିଲେ କିଛି ମିଳେ ନା। ଏଇଥିପାଇଁ କହିଥିଲି ଯେ ନାମ କୌଣସି ସାଂସାରିକ ଲୋକକୁ କହିନି, ଆତ୍ମଜ୍ଞାନୀକି ମୁଁ କହିଛି ଯେ ଆତ୍ମଜ୍ଞାନୀଙ୍କ ପାଇଁ ଯେଉଁ ଆତ୍ମଜ୍ଞାନର ଯେଉଁ ନାମ, ସେଇ କଥାକୁ ମୁଁ କହିଛି। ଆଉ ଯେଉଁମାନେ ସାଧାରଣତଃ ଯେଉଁ ନାମ ରାମ କୃଷ୍ଣ ହରି ଗୋପାଳ, ସେମାନଙ୍କୁ କହିନାହିଁ। ସେମାନଙ୍କର ସମୟ ଆସିଲେ ପୁଣି ଆତ୍ମଜ୍ଞାନ ଯେତେବେଳେ ଲାଭ କରିବା ପାଇଁ ଚାହିଁବେ, ସେତେବେଳେ ମୋ କଥାର ଅର୍ଥ ବୁଝିପାରିବେ ଯେ କେଉଁ ନାମ ପ୍ରକୃତରେ ଆମକୁ ଆତ୍ମଜ୍ଞାନ ଦିଏ, ଯାହା ଆମ ଭିତରେ ଅଛି, ବୁଝିଗଲେ? ତାର ଅର୍ଥ ନୁହେଁ ଯେ ମୁଁ କହିନି ଅନ୍ୟମାନଙ୍କୁ ଯେ ତୁମେ ଯାହା ଭଜୁଛ ସେଗୁଡ଼ା ସବୁ ଭୁଲ। ନାଇଁ ନା, ଯାହା ଭଜୁଛ ସେ ବି ଠିକ୍, କିନ୍ତୁ ବିଶେଷ କରି ମୁଁ ଯେତେବେଳେ ଆତ୍ମଜ୍ଞାନ ତତ୍ତ୍ୱ ଦେଇଛି ଆମ ଭକ୍ତଙ୍କୁ, ମୁଁ ସେଇ ଭାବରେ କହିଛି ଯେ ତୁ ସେଇ ନାମକୁ ଆଶ୍ରୟ କର, ଏ ପାଟି ନାମକୁ ଛାଡ଼ ବା ପବନ ନାମକୁ ତୁ ବୁଝ, ତୋ ଭିତରେ ଆତ୍ମଜ୍ଞାନ ଅଛି, ତୋର ଭିତରେ ସବୁକିଛି ଅଛି। ଏ କଥା ତାଙ୍କୁ ବୁଝେଇ ସାରିକି ତାପରେ ତାଙ୍କୁ ଏଇ କଥାଟା କହିଛି ଯେ ନାମକୁ ଶ୍ରେଷ୍ଠ କରାହେଇଛି ଏଇଥିପାଇଁ, ଯାହାଦ୍ୱାରା ଆମେ ଆତ୍ମଜ୍ଞାନ ଲାଭ କରିବା, ଅର୍ଥାତ୍ ଆମେ ବ୍ୟକ୍ତି ସ୍ୱାର୍ଥରୁ ବାହାରିକି ସମାଜର କିଛି ହିତ କରିପାରିବ। ଯଦି ସେ ନାମ ନ ଜାଣିବ, ତାହେଲେ ବ୍ୟକ୍ତି ସ୍ୱାର୍ଥରେ ଜୀବନଟି ପଳେଇଯିବ। ଏ କଥା କେବଳ ଭକ୍ତଙ୍କୁ ଆପେକ୍ଷା କରି କହିଛି, କିନ୍ତୁ ତାର ଅର୍ଥ ନୁହେଁ ଯେ ଯିଏ କୀର୍ତ୍ତନ କରୁଛନ୍ତି ସେ ଭୁଲ ବା ଯିଏ ତାଙ୍କର ଯେଉଁ ନାମ ଭଜୁଛନ୍ତି ସେ ଭୁଲ ବି ନୁହେଁ। କ'ଣ ବୁଝିଗଲା? ତେଣୁ ଆତ୍ମଜ୍ଞାନ ବାବଦରେ ଯେଉଁ କହିଲି, ତେଣୁ ସେ ଆତ୍ମଜ୍ଞାନ ବାବଦରେ ଆମର ଗୋଟେ ଗୀତର ଭିଡ଼ିଓ ବାଜିବ, ଆଉ ଆଉଥରେ ତୁମେ କ୍ଲିଅର ହେଇଯିବ ଯେ ମୋ କହିବାର ଅର୍ଥ କ'ଣ, ବୁଝିଗଲା ନା ନାହିଁ? ତାହେଲେ ମୁଁ ଏତେ ରଖୁଛି, ଜୟ ଶ୍ରୀରାମ। ତାପରେ ଭିଡ଼ିଓ ଟିକେ ଦେଖ। ଭିଡ଼ିଓ।
ଭଜିଲେ ନଥିବ ଡର କାଳ ଯମଙ୍କୁ, ଭଜିଲେ ନଥିବ ଡର କାଳ ଯମଙ୍କୁ।
ଭଜିଲେ ନଥିବ ଡର କାଳ ଯମଙ୍କୁ, ଭଜିଲେ ନଥିବ ଡର କାଳ ଯମଙ୍କୁ। କ୍ରୋଧ ରୂପୀ ବାଘ ଦେଖ ଆଗେ ବସିଛି, ଅହଙ୍କାର ରୂପୀ ସିଂହ ପଛରେ ଅଛି। ମୋହ ରୂପୀ ଗଜ ତୋତେ ଅନ୍ଧ କରିଛି, ମାୟା ରୂପୀ ରାକ୍ଷସ ଯେ ଗୋଡ଼ାଉଅଛି। ଯେଉଁ ଡାଳେ ବସିଅଛୁ, ମନେ ମନେ ହସୁଅଛୁ, ବିଷୟାର ସମୁଦ୍ରକୁ ନୀତି ପାନ କରୁଅଛୁ। ଦିନ ରାତି ରୂପୀ ମୂଷା କାଟେ ମୂଳକୁ, ଭଜିଲେ ନଥିବ ଡର କାଳ ଯମଙ୍କୁ, ଭଜିଲେ ନଥିବ ଡର କାଳ ଯମଙ୍କୁ। ଆୟୁଷ ରୂପୀ ତୋ ଡାଳ ଖସି ପଡ଼ିବ, କାଳ ରୂପୀ ସର୍ପ ତୋତେ ଚୋଟ ମାରିବ। ଜୀବ ଚାଲିଗଲେ ତୋତେ ବୋଲିବେ ମଢ଼ା, ଛଅ ଖଣ୍ଡି କାଠ ତୋ ପାଇଁ ହେବ ଲୋଡ଼ା। ପତ୍ନୀ ରାଣୀ କାନ୍ଦିବ, ପର ଘର ଲୋଡ଼ିବ, ଭାଇ ବନ୍ଧୁ ମିଳିବେ, ଦିନେ ଅଧେ କାନ୍ଦିବେ, ଭୋଜି ଭାତ ଖାଇ ଯିବେ ଯେଝା ପୁରକୁ। ଭଜିଲେ ନଥିବ ଡର କାଳ ଯମଙ୍କୁ, ଭଜିଲେ ନଥିବ ଡର କାଳ ଯମଙ୍କୁ। ଗୁରୁ ରୂପୀ ମନ ତୋର ଅଟଇ ମୂଳ, ମନରେ ଖେଳଇ ଦେଖ ନାନାଦି ଖେଳ। ବୁଦ୍ଧି ତୋର ଭାଗବତ, ଜ୍ଞାନ ତୋ ଗୀତା, ବୁଝି ନ ପାରିଲେ ଲାଗେ ଅମୃତ ପିତା। ହେଜି ପାରିବୁ ଯେବେ, ବୁଝି ପାରିବୁ ତେବେ, ଗୁରୁ ପାଦେ ସଦା ଖଟ, ପଢ଼ ତୁ ପଢ଼ ପାଠ, କହି କଳ୍ପ ତରୁ ବସି ଖେଳ ହଂସକୁ। ଭଜିଲେ ନଥିବ ଡର କାଳ ଯମଙ୍କୁ, ଭଜିଲେ ନଥିବ।